Hello everyone, welcome to ePathshala. ମୁଁ Ritesh and speed calculation ର ଆଜିର ଏ ସିରିଜରେ ଆମେ ଡିସ୍କସନ୍ କରିବା ନମ୍ବର 11 ବିଷୟରେ। ଫର୍ଷ୍ଟ ଆମେ ଜାଣିବା ଯେକୌଣସି ନମ୍ବରଟା 11ରେ ଡିଭିଜିବଲ୍ ହେଉଛି କି ନାହିଁ, ତାକୁ ଜାଣିବା ପାଇଁ କ'ଣ ରୁଲ୍ ଥାଏ ସେଇଟା ଆମେ ଡିସ୍କସନ୍ କରିବା, ଡିଭିଜିବିଲିଟି ଟେଷ୍ଟ। ତାପରେ ଆମେ ଡିସ୍କସନ୍ କରିବା ଯେକୌଣସି ନମ୍ବରକୁ 11ରେ କ୍ୱିକଲି କେମିତି ମଲ୍ଟିପ୍ଲାଏ କରିବା, multiplication trick. But before we start, quickly ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ସ୍ପିଡ୍ କ୍ୟାଲକୁଲେସନ୍ ସିରିଜ୍ ନାଁରେ ମୁଁ ଗୋଟେ ସେପାରେଟ୍ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ସ୍ପିଡ୍ କ୍ୟାଲକୁଲେସନ୍ ରିଲେଟେଡ୍ ସବୁ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସୋ ପ୍ଲେଲିଷ୍ଟ ଲିଙ୍କ୍ ଡିସ୍କ୍ରିପ୍ସନରେ ରହିବ, ମେକ୍ ସିଓର ତୁମେ ଯାଇ ତାକୁ ଚେକ୍ ଆଉଟ୍ କରିଯାଅ। ୱିଥ୍ that being shed, ଚାଲ ଷ୍ଟାର୍ଟ କରିବା ଆଜିର ସେସନ୍କୁ। ତ ଫର୍ଷ୍ଟ ଆମେ ଦେଖିବା ଗୋଟେ ନମ୍ବର 11ରେ ଡିଭିଜିବଲ୍ ହେବ କି ନାହିଁ, ତାର ରୁଲ୍ କ'ଣ, ଠିକ୍ ଅଛି ନାଇଁ? ଲେଟ୍ସ ସେ ଆମ ପାଖରେ ଗୋଟେ ନମ୍ବର ଅଛି, ନମ୍ବରଟି ହେଲା 12345, କେତେ? 12,345। ତ ଏଇ ନମ୍ବରଟା 11ରେ ଡିଭିଜିବଲ୍ ହେବ କି ନାହିଁ ତାହା ଜାଣିବା ପାଇଁ ଆମେ କ'ଣ କରିବା? ଫର୍ଷ୍ଟ ତାର ଅଡ୍ ପ୍ଲେସ୍ରେ ଥିବା ଡିଜିଟ୍ ଗୁଡ଼ାକୁ ଆଡ଼୍ କରିବା। ଅଡ୍ ପ୍ଲେସ୍ରେ କିଏ କିଏ ଅଛନ୍ତି ଦେଖ, 1 ଅଛି, 3 ଅଛି, 5 ଅଛି। ତ ଏଇ ତିନିଟାକୁ ଆଡ଼୍ କରିବା, କ'ଣ ହେଇଯିବ? 1 + 3 + 5 କେତେ ହେଲା? 5 3 8, 1 9। ତାପରେ ଆମେ କ'ଣ କରିବା? ତାର ଇଭେନ୍ ପ୍ଲେସ୍ରେ ଥିବା ଡିଜିଟ୍ ଗୁଡ଼ାକୁ ବି ଆଡ଼୍ କରିବା। ଇଭେନ୍ ପ୍ଲେସ୍ରେ କ'ଣ କ'ଣ ଅଛି ଦେଖ, 2 ଅଛି ଆଉ 4 ଅଛି। ତ 2 + 4 କେତେ ହେବ? ହେଇଯିବ 6। ଇଏ ହେଲା କ'ଣ? ଅଡ୍ ପ୍ଲେସ୍ରେ ଥିବା ଡିଜିଟ୍ ଗୁଡ଼ାକର ସମେସନ୍, ଆଉ ଇଏ କ'ଣ ହେଉଛି? ଇଭେନ୍ରେ ଥିବା ଡିଜିଟ୍ ମାନଙ୍କର ସମ୍, ଠିକ୍ ଅଛି ନାଇଁ? ତାପରେ ଆମେ କ'ଣ କରିବା? ଏଇ ଦୁଇଟାକୁ ସବଷ୍ଟ୍ରାକ୍ଟ କରିବା। ସବଷ୍ଟ୍ରାକ୍ଟ କଲେ ଏଠି କେତେ ଆସୁଛି? 3 ଆସୁଛି। ତ ମନେ ରଖ, ଏ ସବଷ୍ଟ୍ରାକ୍ଟ କଲେ ଯଦି ଭ୍ୟାଲ୍ୟୁ 0, କେତେ? ଯଦି ଭ୍ୟାଲ୍ୟୁ 0 ଅର୍ 11 କିମ୍ବା ତାର ମଲ୍ଟିପଲ୍ ଆସୁଥିବ, ସେବେ ହିଁ ଯାଇକି ସେ ନମ୍ବରଟା 11 ଦ୍ୱାରା ଡିଭିଜିବଲ୍ ହେବ। ତାହେଲେ ଏଇ କେସ୍ରେ କୁହ, 12,345 11ରେ ଡିଭିଜିବଲ୍ ହେବ କି ନା? ହେବ ନାହିଁ, କାହିଁକିନା ଅଡ୍ ପ୍ଲେସ୍ରେ ଥିବା ଡିଜିଟ୍ ମାନଙ୍କର ସମ୍ ମାଇନସ୍ ଇଭେନ୍ ପ୍ଲେସ୍ରେ ଥିବା ଡିଜିଟ୍ ମାନଙ୍କର ସମ୍, ତାଙ୍କର ଡିଫରେନ୍ସ କେତେ ଆସୁଛି? 3 ଆସୁଛି। ଏଇଟା ଯଦି 0 ଆସିଥାନ୍ତା କିମ୍ବା 11 ଆସିଥାନ୍ତା କିମ୍ବା 22 ଆସିଥାନ୍ତା କିମ୍ବା 33 ଆସିଥାନ୍ତା, ତାହେଲେ ସେ 11 ଦ୍ୱାରା ଡିଭିଜିବଲ୍ ହେଇଥାନ୍ତା, ଠିକ୍ ଅଛି ନାଇଁ? ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଚେକ୍ କରିବା 4895 11 ଦ୍ୱାରା ଡିଭିଜିବଲ୍ ହେବ କି ନାହିଁ। ଫାର୍ଷ୍ଟ ଜିନିଷ କ'ଣ? ଅଡ୍ ପ୍ଲେସ୍ରେ ଥିବା ଡିଜିଟ୍ ମାନଙ୍କୁ ଆଡ଼୍ କରିବା। ଅଡ୍ ପ୍ଲେସ୍ରେ କିଏ ଅଛନ୍ତି? 4 ଆଉ 9 ଅଛନ୍ତି। 9 4 କେତେ ହେଇଗଲା ଦେଖ, 13। ଇଭେନ୍ ପ୍ଲେସ୍ରେ କିଏ କିଏ ଅଛନ୍ତି? 8 ଅଛି ଆଉ 5 ଅଛି। ତ 8 + 5, 8 5 ବି କେତେ? 13। ତ ଫର୍ଷ୍ଟରେ ଆମେ ଅଡ୍, ତାପରେ ଆମେ କ'ଣ କଲେ? ଇଭେନ୍ ପ୍ଲେସ୍ରେ ଥିବା ନମ୍ବର ଗୁଡ଼ାକୁ ଆଡ଼୍ କଲେ, ହଁ କି ନାହିଁ? ଏବେ ଆମେ କ'ଣ କରିବା? ଅଡ୍ରୁ ଇଭେନ୍କୁ ମାଇନସ୍ କରିବା। ତ 13 ମାଇନସ୍ 13 କେତେ ହେଇଯିବ? 0 ହେଇଯିବ। ତାହେଲେ 4895ଟା 11 ଦ୍ୱାରା ଡିଭିଜିବଲ୍ ହେବ। ବୁଝିହେଲା? ବହୁତ ହିଁ ସିମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଏଇଟା ତୁମମାନେ କରିବ, 10978 ଏଇଟା 11 ଦ୍ୱାରା ଡିଭିଜିବଲ୍ ହେବ କି ନାହିଁ କେମିତି ଫାଇଣ୍ଡ ଆଉଟ୍ କର। ଦେଖ, ସେମ୍ ଜିନିଷ କରିବା, ଅଡ୍ ପ୍ଲେସ୍ରେ ଥିବା ଡିଜିଟ୍କୁ ଫାର୍ଷ୍ଟ ଆଡ଼୍ କରିବା। ଅଡ୍ ପ୍ଲେସ୍ରେ କିଏ ଅଛି? 1 ଅଛି। ତାପରେ କିଏ ଅଛି? 9 ଅଛି। ତାପରେ କିଏ ଅଛି? 8 ଅଛି। ଅଯୁଗ୍ମ ସ୍ଥାନରେ ଥିବା ଡିଜିଟ୍ ଗୁଡ଼ାକୁ ଆମେ ଆଡ଼୍ କରିଦେଲେ। 9 9 କେତେ ହେଇଗଲା ଏଇଟା ଦେଖ, 18 ହେଇଗଲା। ଇଏ କୋଉ ଗୁଡ଼ା ହେଇଗଲା? ଅଡ୍। ତାପରେ ଆମେ କ'ଣ କରିବା? ଇଭେନ୍ ପ୍ଲେସ୍ରେ ଥିବା ଡିଜିଟ୍ ଗୁଡ଼ାକୁ ଆଡ଼୍ କରିବା। କିଏ ଅଛନ୍ତି ଦେଖ, 7 ଆଉ 0 ଅଛି। 0 ଆଉ 7 କେତେ ହେଇଯିବ? 7। ଏଥିରୁ ମାଇନସ୍ କଲେ କେତେ ହେଇଯିବ ଦେଖ, ଅଡ୍ରୁ ଆମେ ଇଭେନ୍କୁ ମାଇନସ୍ କରିବା, ମିଳିବ କ'ଣ ଆମକୁ? 11। ତ ଆମେ କ'ଣ ଡିସ୍କସନ୍ କରିଥିଲେ? ଡିଫରେନ୍ସ 0 କିମ୍ବା 11 କିମ୍ବା 11ର ମଲ୍ଟିପଲ୍ ଆସିଲେ ସେଇ ନମ୍ବରଟା 11 ଦ୍ୱାରା ଡିଭିଜିବଲ୍ ହେବ। ତ ଏଇ ଡିଫରେନ୍ସ କେତେ ଆସୁଛି? 11 ଆସୁଛି। ତାହେଲେ 10978 ବି କ'ଣ ହେବ? 11 ଦ୍ୱାରା ଡିଭିଜିବଲ୍ ହେବ। ବୁଝିହେଲା? ମୋତେ କୁହ, 56897 11 ଦ୍ୱାରା ଡିଭିଜିବଲ୍ ହେବ କି ନାହିଁ? ତ ଫାର୍ଷ୍ଟ ଆମେ କ'ଣ କରିବା? ଅଡ୍ ପ୍ଲେସ୍ ଥିବା ଡିଜିଟ୍ ଗୁଡ଼ାକୁ ଆଡ଼୍ କରିବା। ଅଡ୍ ପ୍ଲେସ୍ କିଏ କିଏ ଅଛନ୍ତି? 5, 8, 8 5 13, 7 20। ତ 20 ମାଇନସ୍ 9 6 କେତେ ହେଇଯିବ? 15। ତ 20 ମାଇନସ୍ 15 କେତେ ହେଲା? 5। ଏଇଟା 11 ଦ୍ୱାରା ଡିଭିଜିବଲ୍ ହେବ କି ନା? ହେବ ନାହିଁ, କାହିଁକିନା ଆମକୁ ଡିଫରେନ୍ସଟା କେତେ ଦରକାର? ଆଇଦର 0 ଦରକାର ଅର୍ 11 ଆଣ୍ଡ ତାର ମଲ୍ଟିପଲ୍ ହେଲେ ବି ଚଳିବ। ବୁଝିହେଲା? ତ 56897 11 ଦ୍ୱାରା ଡିଭିଜିବଲ୍ ହେବ ନାହିଁ। କ୍ଲିୟର? ନେକ୍ସଟ ଆମେ ଦେଖିବା ଯେକୌଣସି ନମ୍ବରକୁ 11 ସହିତ ଆମେ କ୍ୱିକଲି କେମିତି ମଲ୍ଟିପ୍ଲାଏ କରିପାରିବା। ତ ଲେଟ୍ସ ଆମ ପାଖରେ ନମ୍ବର ଅଛି 12345, କ'ଣ ଅଛି? 12,345 ଇଣ୍ଟୁ 11 କେତେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଆମେ କ'ଣ କରିବା? 5ର ରାଇଟ୍ରେ ଗୋଟେ ଡିଜିଟ୍ ନେବା, ଆଉ ୱାନ୍ର ଲେଫ୍ଟରେ ଗୋଟେ ପ୍ଲେସ୍ ନେବା, ଆଉ ଦୁଇଟା ଆଗରେ କ'ଣ ପକେଇବା? ଜିରୋ ପକେଇବା। ତ ଫାଇଭ୍ର ରାଇଟ୍ରେ ଗୋଟେ ଇମାଜିନାରୀ ଜିରୋ ପକେଇଲେ ଆଉ ୱାନ୍ର ଲେଫ୍ଟରେ ଗୋଟେ ଜିରୋ ପକେଇଲେ। ଏବେ କ'ଣ କରିବା? ଆଡିସନ୍ କରିବା। ଦେଖ କ'ଣ କରିବା, 5 0 plus 5, 0 plus 5 କେତେ ହେଇଯିବ? 5। 4 plus 5, 4 plus 5 କେତେ ହେଇଯିବ? 9। 4 ପ୍ଲସ୍ 3 କେତେ ହେଇଯିବ? 7। 2 plus 3, sorry, 3 plus 2 କେତେ ହେଇଯିବ? 5। 2 ପ୍ଲସ୍ 1 କେତେ ହେଇଯିବ? 3। And 1 plus 0 ହେଇଯିବ କେତେ? 1। So 1 2 3 4 5 into 11 is 135795। ବୁଝିଗଲ? ପୁରାପୁରି ସିମ୍ପଲ୍ ଜିନିଷଟା। କ'ଣ କଲେ? ଲାଷ୍ଟ ଡିଜିଟ୍ 5ର ରାଇଟ୍ରେ ଗୋଟେ ଜିରୋ ପ୍ଲେସ୍ ପକେଇଲେ ଆଉ ପୁରା ଲେଫ୍ଟ ଡିଜିଟ୍ ତାର ଲେଫ୍ଟରେ ଆଉ ଗୋଟେ ସ୍ପେସ୍ ବନେଇଲେ ଜିରୋ ପାଇଁ, ଠିକ୍ ଅଛି ନାଇଁ? ତାପରେ ବାସ୍ ଆଡ୍ କରି ଚାଲିଲେ, 0 plus 5, 5 plus 4, 4 plus 3, 3 plus 2, 2 plus 1 and 1 plus 0। ଆଉ ସେଇ ରେଜଲ୍ଟ ଗୁଡ଼ାକୁ ଲେଖିଦେଲେ ଆମକୁ କ'ଣ ମିଳିଯିବ? 11ରେ ମଲ୍ଟିପ୍ଲାଏ କଲେ ଆମର ଆନ୍ସର ଯାହା ଆସିବ ସେଇଟା ମିଳିଯିବ। ଓକେ, ଆଉ ଗୋଟେ ନମ୍ବର ନେବା। ଦେଖ, 5 6 7 8 9 ଇଣ୍ଟୁ 11 କେତେ ହେବ ଡିଟରମାଇନ୍ କର। କ'ଣ କରିବା? ସେମ୍ 9ର ରାଇଟ୍ରେ ଗୋଟେ ଜିରୋ, 5ର ଲେଫ୍ଟରେ ଗୋଟେ ଜିରୋ। ତାପରେ କ'ଣ କରିବା? ଆଡ଼୍ କରି ଚାଲିବା। 0 ପ୍ଲସ୍ 9 କେତେ? 9। 9 ପ୍ଲସ୍ 8 କେତେ? 8 9 ହେଉଛି 17, ତ 7 ରଖିବା, 1 ନେବ ଏଠି କ୍ୟାରି ଫରୱାର୍ଡ଼, କରେକ୍ଟ? 1 ନେବା ଏଠି ଆମେ କ୍ୟାରି ଫରୱାର୍ଡ଼, ବୁଝିହେଲା? ନେକ୍ସଟ 8 7 କେତେ? 15। ତ ଦେଖ 15 ଏଇଠି ଲେଖିବା, କିନ୍ତୁ କ୍ୟାରି ଫରୱାର୍ଡ଼ କ'ଣ ଅଛି? 1 ଅଛି। ତ 15 ପ୍ଲସ୍ 1 କେତେ ହେଇଯିବ? 16। ତ 6 ଏଠି ରହିବ ଆଉ 1 ଯିବ କ'ଣ ଏଠି? କ୍ୟାରି ଫରୱାର୍ଡ଼, ବୁଝିହେଲା? 7 6 କେତେ? 7 6 ହେଉଛି 13। ତ 13 ପ୍ଲସ୍ 1 କେତେ ହେଇଯିବ? 14। ତ ଏଇଠି କ'ଣ ରହିବ? ଏଠି 4 ରହିବ, 1 ଯିବ ଏପଟୁ କ'ଣ? କ୍ୟାରି ଫରୱାର୍ଡ଼। ତ ଏଇଠି ରହିଯିବ 1। 6 5 କେତେ? 6 5 ହେଉଛି 11। 11 ପ୍ଲସ୍ 1 କ'ଣ ହେଇଯିବ? 12। ତ ଏଇଠି କ'ଣ ରହିବ? 2, କ୍ୟାରି ଫରୱାର୍ଡ଼ ଯିବ ଏପଟକୁ। 5 ପ୍ଲସ୍ 0 କେତେ? 5। ଏଠି ରହିଛି କ୍ୟାରି ଫରୱାର୍ଡ଼ 1, ତ 5 ପ୍ଲସ୍ 1 ହେଇଯିବ 6। ତ ଆମ ଆନ୍ସର କ'ଣ ଆସିଗଲା? 6 2 4 6 7 9। ବୁଝିହେଲା? ବାସ୍ ଏଠି କ୍ୟାରି ଫରୱାର୍ଡ଼କୁ ଆମେ କ'ଣ କରିବା? ନେକ୍ସଟ ଡିଜିଟ୍କୁ ନେଇଯିବା ଆଉ ତା ସହିତ ମାନେ ଆଡ଼୍ କରିଦେବା, ଯେମିତି ଆମେ ନର୍ମାଲି ଆଡ଼୍ କରନ୍ତି। କ'ଣ ହେଲା? 8 9 17 ହେଲା, ତ 7 ରଖିକି 1 ଆମେ ଏପଟକୁ ନେଇଗଲେ। ପୁଣି 8 7 15 ହେଲା, ତ 15 1 16, 6 ରଖିକି 1 ଆମେ ଏପଟକୁ ନେଇଗଲେ। 7 6 13 ହେଲା, 13 1 14, 4 ରଖିକି 1 ଆମେ ଏପଟକୁ ନେଇଗଲେ। 6 5 ହେଇଗଲା 11, 11 1 12, 2 ରଖିକି 1 ଏପଟକୁ ନେଇଗଲେ। 5 ଆଉ 0 ହେଇଗଲା 5, 5ରେ 1 ମିଶିଲେ କେତେ ହେଇଗଲା? 6। ବୁଝିଗଲା? ତ ଏମିତି ରାଣ୍ଡମଲି ନମ୍ବର ତୁମେ ନିଅ, ତାକୁ 11 ସହିତ ମଲ୍ଟିପ୍ଲାଏ କର ଆଉ ତୁମ ରେଜଲ୍ଟକୁ କ୍ୟାଲକୁଲେଟର ମାରିକି ଭେରିଫାଏ କର। ଦେଖ ବହୁତ ହିଁ ମଜା ଆସିବ। ସୋ ଏଇଟା ହିଁ ଥିଲା 11 ସହିତ ମଲ୍ଟିପ୍ଲିକେସନ୍ କରିବା ଟ୍ରିକ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତା ସହିତ ଆମ ଚ୍ୟାନେଲ୍ ଆଣ୍ଡ ତାର କଣ୍ଟେଣ୍ଟ ପ୍ରତି ଯଦି ତୁମର କିଛି ବି ଫିଡବ୍ୟାକ୍ ବା ସଜେସନ୍ ଥାଏ, ତାକୁ ବି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତୁମ ଫିଡବ୍ୟାକ୍ ଆଣ୍ଡ ସଜେସନ୍ ଚ୍ୟାନେଲର ଗ୍ରୋଥ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। That being said, thank you again for watching and see you in the next one.